ନମସ୍କାର ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବା। ତ ଆମେ କୋଉଠି ଥିଲେ? ଆଲୋକ ପ୍ରତିଫଳନ ପ୍ରତିସରଣ, ଲେନ୍ସ ବିଷୟରେ ପଢୁଥିଲେ। ଆଜି ଆମେ ପଢିବା ରଶ୍ମି ଚିତ୍ର ବିଷୟରେ। ତ ଯୋଉମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖ, କାରଣ ସେଇ ଭିଡ଼ିଓରେ ହିଁ ତମମାନେ ଏଇ ଭିଡ଼ିଓରେ ଯାହା ବି ୟୁଜ୍ କରାଯିବ, ସେଇ ଭିଡ଼ିଓର ଫର୍ମୁଲାକୁ ବେସିସ୍ କରିକି ହିଁ ଏଇ କ୍ଲାସ୍ କରାଯିବ। ତ ଟ୍ରାଏ କର ସେ କ୍ଲାସ୍କୁ ଦେଖିବା ପାଇଁ। ଯଦି ବର୍ତ୍ତମାନ ପାରୁଛ, ସେଇ ଭିଡ଼ିଓକୁ ଦେଖ, ଦେନ୍ ଆସିକି ଏଇ ଭିଡ଼ିଓକୁ ଦେଖ। ଯଦି ପାରୁନାହ, ମୁଁ ଭିଡ଼ିଓକୁ ବର୍ତ୍ତମାନ ପାରିବ ନାହିଁ, ତ ମୁଁ ଭିଡ଼ିଓକୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ପରେ ଦେଖିଦେବେ। ଓକେ, thank you. ଚାଲ ଷ୍ଟାର୍ଟ କରିବା। ଆଲୋକ ଯଦି ଅନନ୍ତ ଦୂରତାରେ ଥାଏ, ମୁଁ ଏନି ଡିସ୍କସନ ମୁଁ ଡାଇରେକ୍ଟଲି ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଟପିକ ଆମର ହେଉଛି, ଯଦି ଆମେ ଛଅଟା ଟପିକ ଉପରେ ଡିସ୍କସନ କରିବା ଲେନ୍ସେସର, ତମର ଗୋଟେ ବୁକ୍ରେ ଦେଇଥିବ ପିଲାମାନେ, ଜାଣିଥିବେ ସମସ୍ତେ। ବୁକ୍ରେ ଥାଏ ବସ୍ତୁର ଅବସ୍ଥିତି, ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର, ଏଇସବୁ ଜିନିଷ ଗୁଡ଼ା ଥାଏ। ତ ସେଗୁଡ଼ା ତମେ ପ୍ରାକ୍ଟିସ କର। ତ ବିନା ପ୍ରାକ୍ଟିସରେ ଆପଣ ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କରିକି କେମିତି ଆପଣମାନେ ଜାଣିପାରିବେ। ଭେରି ଇମ୍ପୋର୍ଟାଣ୍ଟ କ୍ଲାସ ପିଲାମାନେ, ଲାଷ୍ଟ ହିଁ ଦେଖ, ହେଲା କି? ଚାଲ ଆଗକୁ ଯିବା। ବସ୍ତୁ ଯଦି ଅନନ୍ତ ଦୂରତାରେ ଥାଏ, ବସ୍ତୁ ଯଦି କୋଉଠି ଥାଏ? ଅନନ୍ତ ଦୂରତାରେ ଥାଏ। ପ୍ରିଭିୟସ କ୍ଲାସରେ ମୁଁ କହିଥିଲି ଯେ ବସ୍ତୁ ଯଦି ଅନନ୍ତ ଦୂରତା ବା ଲାଇଟ୍ ଯଦି ଅନନ୍ତ ଦୂରତାରେ ଆସେ, ତ ତାର ପ୍ରତିବିମ୍ବ ଖାସ କରିକି ଫୋକସଟାରେ ହିଁ ହୁଏ। ଯଦି ଫୋକସଟାରେ ହୁଏ, ଇମାଜିନ କର ସୂର୍ଯ୍ୟ କଥା। ସୂର୍ଯ୍ୟ ଗୋଲାକାର ନିଶ୍ଚୟ ଆମେ ଜାଣିଛେ, ଜାଣିଛେ ନା ନାଇଁ? ଲାଇଟ୍ ଯେତେବେଳେ ଆସେ ସୂର୍ଯ୍ୟଙ୍କ ଠାରୁ, ସିଏ ପାରାଲାଲ ଅର୍ଥାତ୍ ସମାନ୍ତର ଭାବେ ହିଁ ଆସେ। ଅବଶ୍ୟ ସେ ଗୋଲାକାର, ଏତେ ଦୂରରୁ ଆସେ, ତ ଅନନ୍ତ ଦୂରତା ଇମାଜିନ କର। ତ ସେ କଣ ଆସେ ନା ସମାନ୍ତର ଭାବେ ଆସେ। ଯୋଉ ସମାନ୍ତର ଭାବେ ଆସିଲା, ତ ସିଏ ଆସିଲେ କଣ, ମନେକର ଲାଇଟ୍ ଆସେ, କା ଉପରେ ପଡିଲା? ଲେନ୍ସ ଉପରେ ପଡିଲା। ଦେନ୍ ଲେନ୍ସ କୋଉଠି କରେ ନା ଫୋକସରେ କରେ। F2, F2, 2F2, F1, 2F1 କାହିଁକି ନାମକରଣ କରାଲା, ପ୍ରିଭିୟସ କ୍ଲାସରେ ମୁଁ କହିଦେଇଛି, ଏବେ ବି କହିଦଉଛି ହିଣ୍ଟସ ହିସାବରେ। କାହିଁକି ନା O ଠୁ F ମଧ୍ୟରେ ଦୂରତା ଯାହା, F to C ବା ସେଣ୍ଟର ଅଫ କର୍ଭେଚର ଯୋଉଟା କୁହାଯାଏ, ତା ମଧ୍ୟରେ ଦୂରତା ସେତିକି। ବା ଗୋଟେ ଫର୍ମୁଲା ଆମେ ପାଇଥିଲେ, R is equal to 2F ପାଇଥିଲେ ନା? ଅର୍ଥାତ୍ ରେଡିୟସ ଯାହା ତମର ଗୋଟେ F, ଅର୍ଥାତ୍ ଫୋକସର ଦୂରତା ଯେତିକି, ତାର ଦି ଗୁଣିତ, ଫୋକସର ଦୂରତାର ଦୁଇ ଗୁଣିତ, ବୁଝିପାରିଲେ? ତ ସେଇଥିପାଇଁ ୟାକୁ F2 ଯଦି ଦିଆହେଲା, ୟା ହିସାବରେ ୟାକୁ କଣ କୁହାଯାଏ? 2F2। ସେମିତି ଏପଟ ପାର୍ଶ୍ୱରେ F1, 2F1। କାହିଁକି ଆମେ ଦିଟା ଫୋକସ ଦିଟା ନେଲେ, ମୁଁ ପ୍ରିଭିୟସ ଭିଡିଓରେ କହିଦେଇଛି, ତ ସେଇ ଭିଡିଓକୁ ଯାଇକି ଦେଖ ଥରୁଲି, ହେଲା? ନେକ୍ସଟ ଆଗକୁ ଯିବା। ତ କୋଉଠି ପଡିଲା ବସ୍ତୁର ଅବସ୍ଥିତି? ଅନନ୍ତ ଦୂରତାରେ। ବସ୍ତୁର ଅବସ୍ଥିତି କୋଉଠି? ଅନନ୍ତ ଦୂରତାରେ। ତାର ପ୍ରକୃତି କଣ ହବ ଦେଖ। ପ୍ରଥମ ପଏଣ୍ଟରେ କଣ ଆସିବ ଦେଖିବା। ପ୍ରଥମ ପଏଣ୍ଟରେ ଆସିବ ପ୍ରକୃତିର। ଅନନ୍ତ ଦୂରତାରେ ଆସିଲା, କୋଉଠି ପଡିଲା? ଫୋକସଟାରେ। ଫୋକସଟାରେ ହେଲେ ଅବସ୍ଥିତି ହିସାବରେ କୋଉଠି ପଡିବ ପ୍ରତିବିମ୍ବର? F2 ଠାରେ। କୋଉଠାରେ? F2 ଠାରେ। କୋଉଠାରେ? F2 ଠାରେ। ସାଇଜ କୋଉ ପ୍ରକାର ହଉଛି ପିଲାମାନେ ଦେଖ, ଅତ୍ୟନ୍ତ କ୍ଷୁଦ୍ର। କୋଉ ପ୍ରକାର ହୁଏ? ଅତ୍ୟନ୍ତ କ୍ଷୁଦ୍ର। ତ କଣ ଲେଖିବା? ଅତ୍ୟନ୍ତ କ୍ଷୁଦ୍ର, ବିନ୍ଦୁ ସମ ଯୋଉଟା ହଉଛି, ହେଲା କି? ଥାର୍ଡ ପଏଣ୍ଟ, ଅତ୍ୟନ୍ତ କ୍ଷୁଦ୍ର ହେଲା, ସେଟା ଜାଣିଲେ। ଏବେ ମତେ କୁହ, ୟାର ପ୍ରକୃତି କଣ ହବ? ଆର ତ ଅବସ୍ଥିତି ଜାଣିଦେଲେ, ଦେନ୍ ସାଇଜ ବି ଜାଣିଦେଲେ, ଏବେ କୁହ ୟାର ପ୍ରକୃତି କଣ ହବ? ଜବକାଚ ଦେଖିଛ? ଜବକାଚ, ଜବକାଚରେ ଯେତେବେଳେ ଆମେ ପିଲାବେଳେ ଦେଖୁଥିବା, ଜବକାଚ ଯେତେବେଳେ ଜାଳିବାକୁ ଯାଉଥାଏ, ସେତେବେଳେ କଣ ହୁଏ? ଆମେ 5 ଟଙ୍କିଆ ବା କମ୍ପାସରେ ଆସିଥିବ, ସେ 5 ଟିଆ ଜବକାଚକୁ ଆମେ ବ୍ୟବହାର କରିକି କାଗଜ କିମ୍ବା ଦିଆସିଲିକୁ ଜାଳିବା ପାଇଁ ଚେଷ୍ଟା କରନ୍ତି। ହେଲେ ଯେତେବେଳେ ଜାଳିବାକୁ ଚାହେଁ, ବହୁତ ସମୟ ପାଇଁ ଧରି ରହିଥାଉ ଆମେ। ଯେତେବେଳେ ଧରି ରହିଲେ ସେଟା କଣ ହୁଏ? ବରଂ ଆମେ ଜଳି ଯାଇଥିବା, କାଗଜ ଜଳିବନି। ଯେତେବେଳେ ହାଇ ଲେନ୍ସରେ, ଯେତେବେଳେ ଯୋଉଟା କି ଅଣୁବୀକ୍ଷଣ ହିସାବରେ ଆମେ ବ୍ୟବହାର କରାଯାଇଥାଏ, ଯେତେବେଳେ ହାୟର କ୍ଲାସେସକୁ ଆସିବ, ସେତେବେଳେ ହାଇ ଲେନ୍ସରେ କରାଯାଏ, ଯୋଉ ଜାସୁସି କାମ CID ରେ ୟୁଜ କରାଯାଏ, ସେଇଗୁଡାକ କଣ ହୁଏ? ପକେଇଲେ ଦେନ୍ ସେ ଜଳିଯାଏ। କିନ୍ତୁ ଯେତେବେଳେ ତମେ କାଗଜ ପରଦା, ମୁଁ କହିବାର ରିଜନ ଏଇଆ, ଯଦି ତମେ ସେ କାଗଜ ପରଦାକୁ କାଢିଦବ, ସେ ଫୋକସଟା କୋଉଠି ପଡିବ ମତେ କହିବା? ଫୋକସଟା ତ ତା ପାଇଁ କିଛି ଜାଗା ନାହିଁ ନା। ବାୟୁରେ ମତେ କୁହ, ସେ ବିନ୍ଦୁ ସ୍ୱରୂପ ଦେଖାଯିବ କି ନାଇଁ ନା? ଯଦି ବିନ୍ଦୁ ସ୍ୱରୂପ ଦେଖାଯିବନି, ୟାର ପ୍ରକୃତି ହିସାବରେ କୌଣସି ପରଦା ଆବଶ୍ୟକ। ଯଦି ପରଦା ଆବଶ୍ୟକ, ମୁଁ ତମକୁ ପ୍ରିଭିୟସ ଭିଡିଓରେ କହିଥିଲି, କୋଉ ଭିଡିଓରେ ନା ଦର୍ପଣ ଯେତେବେଳେ ପଢେଇଥିଲି, କଣ କହିଥିଲି? ଆଭାସୀ ସରଳ ହବ ନା ବାସ୍ତବ ହବ? ବାସ୍ତବ ହବ।
ଯଦି କୌଣସି ଜିନିଷ ପରଦା ଆବଶ୍ୟକ କରିଥାଏ, ସେଟା କଣ ହବ? ବାସ୍ତବ ହବ। ହେଲା କି? ତ କଣ ହବ? ବାସ୍ତବ। ବାସ୍ତବ। ପ୍ରକୃତି କଣ ହବ? ଓଲଟା ହବ। ପ୍ରକୃତି କଣ ହବ? ବାସ୍ତବ ସହିତ ଓଲଟା ଫେରି ଆସିଥାଏ। ତମ ବୁକ୍ ରେ ମଧ୍ୟ ଇଏ ଜିନିଷକୁ ବହୁତ ବାର ଘୋଷେଇଛି ମଧ୍ୟ। ହେଲା କି? ବାସ୍ତବ ଓ ଓଲଟା କଣ କଣ ଦେଖ। ବସ୍ତୁ ଯଦି ଅନନ୍ତ ଦୂରତାରେ ଥାଏ, ପ୍ରକୃତି, ପ୍ରତିବିମ୍ବର ପ୍ରକୃତି କଣ ହଉଛି? F2 ଉଠାଥାଏ। ସେକେଣ୍ଡ, ଅତ୍ୟନ୍ତ ବିନ୍ଦୁ ସମ ବା କ୍ଷୁଦ୍ର ଆକୃତି ଯଦି ଦେଖିବ, ଆଉ ପ୍ରକୃତି କଣ ହବ? ବାସ୍ତବ ଓ ଓଲଟା। ବୁଝିପାରିଲେ? ଚલો ଆଗକୁ ଯିବା, ନେକ୍ସଟ ପଏଣ୍ଟ। ଚલો ନେକ୍ସଟ ପଏଣ୍ଟ କୁ ଯିବା। ଯେତେବେଳେ ଯିବା, ସେକେଣ୍ଡ ପଏଣ୍ଟ କଣ ଆସିବ? ବସ୍ତୁର ଅବସ୍ଥିତି କୋଉଠାରେ ନା 2F1 ପାର୍ଶ୍ୱରେ। କୋଉଠି? 2F1 ପାର୍ଶ୍ୱରେ। ବସ୍ତୁର ଅବସ୍ଥିତି କୋଉଠି? 2F1 ପାର୍ଶ୍ୱରେ। ପାର୍ଶ୍ୱରେ ବସ୍ତୁର ଅବସ୍ଥିତି କୋଉଠି? 2F1 ପାର୍ଶ୍ୱରେ। କାହିଁକି? ଅନନ୍ତ ଦୂରତା ଆସିବ, ତାପରେ 2F1 ଆସିବ, ତାପରେ ଧୀରେ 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 ଆଗକୁ ବଢିବ। ଓକେ, ତ ଚલો। ଇଏ ତମର କଣ ପିଲାମାନେ? ଉତ୍ତଳ ଲେନ୍ସ। ଇଏ ତମର ପ୍ରମୁଖ ଅକ୍ଷ ହେଲା। ଇଏ କଣ? ସେଣ୍ଟର। ନେକ୍ସଟ ଇଏ କଣ ଆସିବ? F1। ଇଏ କଣ ଆସିବ? 2F1। ଇଏ କଣ? F2। ଇଏ କଣ? 2F2। Okay, F1, 2F1, F2, 2F2। ଏତିକି ବୁଝିପାରିଲେ ସମସ୍ତେ? ଚલો, ବସ୍ତୁ କୋଉଠି ରହିଲା? ପାର୍ଶ୍ୱରେ ରୁହେ। ବସ୍ତୁ କୋଉଠି ରୁହେ? 2F1 ପାର୍ଶ୍ୱରେ ରୁହେ। ବୁଝିପାରିଲେ? ଲାଇଟ୍ ପ୍ରଥମେ କୋଉ ରେ କାଢିବେ? ସମାନ୍ତରରେ। ପ୍ରଥମେ କୋଉ ରେ କାଢିବେ? ସମାନ୍ତରରେ। ବୁଝିପାରିଲେ? ତାପରେ ସମାନ୍ତର ଯଦି କାଢେ, କୋଉଥିରେ ଯାଏ? ଫୋକସ ରେ ଯାଏ। କୋଉଥିରେ ଯାଏ? ଫୋକସ ରେ। ତ ଫୋକସ ଦେଇଗଲା ରେ। ଓକେ, କୋଉ ଦେଇଗଲା ରେ? ଫୋକସ। ଫୋକସ ଦେଇଗଲା। ନେକ୍ସଟ, ଲାଇଟ କୁ ପୁଣି ଆରମ୍ଭ କରିବେ କୋଉଠୁ? ସେଣ୍ଟର ଦେଇ ଛାଡ଼ିବେ। କୋଉଠି ଛାଡ଼ିବେ? ସେଣ୍ଟର ଦେଇ ଏମିତି ଛାଡ଼ିବେ। ଓକେ, ଯେତେବେଳେ ସେଣ୍ଟର ଦେଇ ଛାଡ଼ିବେ, ଦେନ୍ ଦେଖ ବସ୍ତୁଟା କୋଉଠି ହଉଛି, ପ୍ରତିବିମ୍ବଟା କୋଉଠି ହଉଛି, ପ୍ରତିବିମ୍ବଟା କୋଉଠି ଅଛି ଦେଖ। F2 ଆଉ 2F2 ମଧ୍ୟରେ ହଉଛି। F2 ଆଉ କୋଉଠି? 2F2 ମଧ୍ୟରେ ହଉଛି। ପ୍ରତିବିମ୍ବର ଅବସ୍ଥିତି ଜାଣିଦେଲେ, F2 ଆଉ 2F2 ମଧ୍ୟରେ ହଉଛି, ଏଇଟା ଜାଣିଦେଲେ। ପ୍ରତିବିମ୍ବର ଆକାର ଦେଖ, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର ଟିକେ ଛୋଟ ଦେଖାଉନି? ଅବଶ୍ୟ ତମମାନଙ୍କୁ ଟିକେ ସମାନ ସମାନ ଆକୃତିରେ ଲାଗୁଥିବ, କାହିଁକି ନା ମୁଁ ସ୍କେଲ ପେନସିଲ ଏଠି ୟୁଜ କରେ ନାହିଁ, ତ ଏଜ ଏ ବ୍ଲାକ୍ ବୋର୍ଡ ହିସାବରେ, ହ୍ୱାଇଟ ବୋର୍ଡ ହିସାବରେ, ସରି। ତ ଦେଖ ଟିକେ, ଅବଜେକ୍ଟର ଆକାର ଯାହା ଥାଏ, ପ୍ରତିବିମ୍ବର ଆକାର ତାର ଟିକେ ଛୋଟ ଥାଏ, ହେଲା କି? ତ ତମେମାନେ ଖାସ କରିକି ୟାକୁ ଅତ୍ୟନ୍ତ କ୍ଷୁଦ୍ର ତ କହିବାନି, କ୍ଷୁଦ୍ର, ଓକେ, ଚଳିବ, କ୍ଷୁଦ୍ର ହିସାବରେ ୟାକୁ ବ୍ୟବହାର କରିପାରିବ। ଫାର୍ଷ୍ଟ ପଏଣ୍ଟ, ପ୍ରକୃତି। ପ୍ରକୃତି ହିସାବରେ ବସ୍ତୁର ଅବସ୍ଥିତି କୋଉଠି ଜାଣିଲେ? 2F1 ପାର୍ଶ୍ୱରେ। ପ୍ରକୃତି ହିସାବରେ ପ୍ରତିବିମ୍ବର କଣ ଆସିବ ଅବସ୍ଥିତି? F2 ଓ 2F2 ମଧ୍ୟରେ। F2 ଆଉ ଗୋଟେ କୋଉଠି? 2F2 ମଧ୍ୟରେ। ବୁଝିପାରିଲେ? ନେକ୍ସଟ, ସେକେଣ୍ଡ ପଏଣ୍ଟ, ଆକାର କଣ ହବ? କ୍ଷୁଦ୍ର। ଆକାର କଣ? କ୍ଷୁଦ୍ର। ତୃତୀୟ ପଏଣ୍ଟ, ବସ୍ତୁ ତ ଓଲଟା ଦେଖାଯାଉଛି ତମକୁ, ଏଇ ପ୍ରତିବିମ୍ବ ତ ତମକୁ ଓଲଟା ଦେଖାଯାଉଛି ଅକା, ବୁଝିଗଲେ? ଓଲଟା ହେଲା। ଇଏ କଣ ହବ? ବାସ୍ତବ। ପରଦା ଆକା ଆବଶ୍ୟକ, ସେଇପଟେ ପ୍ରତିବିମ୍ବ ସୃଷ୍ଟି ହଉଛି, ତ ପରଦା ଆବଶ୍ୟକ। ତ କଣ ଆସିଲା? ବାସ୍ତବ ଓ ଓଲଟା। କଣ ଆସିଲା? ବାସ୍ତବ ଓ ଓଲଟା। ଯଦି ଚାହିଁବେ ୟାକୁ ନୋଟ ମଧ୍ୟ କରିପାରିବେ, ହେଲା କି? ତ ଜଲ୍ଦିରୁ ଜଲ୍ଦି ନୋଟ କରିପାରିବେ, ଏଜ your choice. Next କୁ ଯିବା। ବସ୍ତୁ ବର୍ତ୍ତମାନ କୋଉଠି ଆସିବ ନା 2F1 କୁ ଆସିବ। କୋଉଠି ଆସିବ? 2F1 ରେ ଯଦି ଅବସ୍ଥିତ ଥାଏ, 2F1 ରେ, 2F1 ପାର୍ଶ୍ୱରୁ କୋଉଠିକି ଯିବା? 2F1 ଠାରେ। 2F1 ଠାରେ ବସ୍ତୁ କୋଉଠି ରହିଲା? 2F1 ଠାରେ। ୟାକୁ ମୁଁ ଟିକେ ଇରେଜ କରିଦିଏ ଆଡଜଷ୍ଟ ଦୃଷ୍ଟିରୁ।
ତ ଦେଖ, ବସ୍ତୁ ମନେକର ଯଦି ତମର 2F2 ଠାରେ ରୁହେ, 2F1 ଠାରେ ରୁହେ, ବସ୍ତୁ 2F1 ଠାରେ ରହିଲେ ପ୍ରଥମେ ରେ କୋଉ ପ୍ରକାର ଛାଡ଼ିବେ? ସମାନ୍ତର ବା ପାରାଲାଲ ଛାଡ଼ନ୍ତୁ। ପ୍ରଥମେ କୋଉ ପରେ ନା ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଛାଡ଼ିଲେ ତ ସେ କୋଉ ପ୍ରକାର ଦେଇଯିବ? ଫୋକସ ଦେଇଯିବ। କୋଉ ପ୍ରକାର? ଫୋକସ ଦେଇଗଲା ହାରି। ଠିକ ଅଛି। ନେକ୍ସଟ କୋଉ ଲାଇନ ଦେଇ ଛାଡ଼ିବା ନା ସେଣ୍ଟର ଦେଇକି। କୋଉ ଲାଇନ? ସେଣ୍ଟର ଦେଇ। ସେଣ୍ଟର ଦେଇ ଛାଡ଼ିଲେ କଣ ଆସେ ନା ସେଇ ସେଣ୍ଟର ଦେଇ ଚାଲିଯାଏ। କୋଉ ସେଣ୍ଟର ଦେଇ? ସେଇ ସେଣ୍ଟର। ଓକେ, ସେଇ ସେଣ୍ଟର ଦେଇଯାଏ। ହେଲେ ବସ୍ତୁର ଦେଖ ଅବସ୍ଥିତିଟା କୋଉଠି ଥାଏ? ବସ୍ତୁର ଅବସ୍ଥିତି 2F ଠାରେ ଥାଏ। ହେଲା କି? ତ ବସ୍ତୁର ଅବସ୍ଥିତି କୋଉଠି ଥାଏ? 2F2। ଅର୍ଥାତ 2F1 ରେ ରହିଲେ ସେ କୋଉଠି ଆସେ? 2F2। ବୁଝିପାରିଲେ? ତ 2F1 ରହିଲେ ଅବସ୍ଥିତି କୋଉଠି? 2F2। ବସ୍ତୁର ଆକାର ଯାହା, ପ୍ରତିବିମ୍ବର ଆକାର ମଧ୍ୟ ତାହା ହିଁ ପାଇବେ ଆପଣ, ଅଧିକ କିଛି ପାଇବେନି। ଅର୍ଥାତ ଯଦି ଏମିତି ପାଇବେ ତ ସମାନ ଆକୃତି। କୋଉ ଆକୃତି? ତ ସମାନ ଆକୃତି ବିଶିଷ୍ଟ ହବ। ପ୍ରକୃତି ଫାର୍ଷ୍ଟ ପଏଣ୍ଟ କଣ ଆସିଲା? ଫାର୍ଷ୍ଟ ପଏଣ୍ଟ କଣ ଆସିଲା? ବସ୍ତୁର ଅବସ୍ଥିତି କୋଉଠି? 2F1 ରେ। ପ୍ରତିବିମ୍ବର ଅବସ୍ଥିତି 2F2 ଟାରେ, 2F2 ଠାରେ। ନେକ୍ସଟ ପଏଣ୍ଟ, ବସ୍ତୁର ଆକାର ସମାନ। ବସ୍ତୁର ଆକାର କଣ? ସମାନ। ବସ୍ତୁର ଆକାର କଣ? ସମାନ ଆସିଲା। ପ୍ରକୃତି କଣ ଆସିବ? ସରି, ହଁ, ତାର ପ୍ରକୃତି କୋଉ ପ୍ରକାର ଆସିବ? ଓଲଟା ତ ଓବିୟସଲି ଦେଖା ହଉଛି ଏକା ନା କି? ପରଦା ଆବଶ୍ୟକ। ସେଇପଟେ ସୃଷ୍ଟି ହଉଛି ହେଲେ କଣ ଆବଶ୍ୟକ? ପରଦା। ତ କଣ ଆସିବ? ବାସ୍ତବ ଓ ଓଲଟା। କଣ ଆସିବ? ବାସ୍ତବ ଓ ଓଲଟା। ବାସ୍ତବ ଓ ଓଲଟା ଆସିବ। ଚାଲ ନେକ୍ସଟ କୁ ଯିବା। ଏତିକି ପିଲାମାନେ ଯଦି ଚାହିଁବେ ନୋଟ କରିଦିଅ ଜଲ୍ଦି, ନାଇଁ ତ ଭିଡିଓକୁ ପଜ କରି ମଧ୍ୟ ୟାକୁ କରିପାରିବେ। ବସ୍ତୁ କୋଉଠି ରହିଲା? 2F1 ପାର୍ଶ୍ୱରେ ରୁହେ। ବସ୍ତୁ କୋଉଠି ରୁହେ? 2F1 ପାର୍ଶ୍ୱରେ ରୁହେ। ବୁଝିପାରିଲେ? ଲାଇଟ ପ୍ରଥମେ କୋଉ ରେ କାଢିବେ? ସମାନ୍ତରରେ। ପ୍ରଥମେ କୋଉ ରେ କାଢିବେ? ସମାନ୍ତରରେ। ବୁଝିପାରିଲେ? ତାପରେ ସମାନ୍ତର ଯଦି କାଢେ କୋଉଥିରେ ଯାଏ? ଫୋକସ ରେ ଯାଏ। କୋଉଥିରେ ଯାଏ? ଫୋକସ ରେ। ତ ଫୋକସ ଦେଇଗଲା ରେ। ଓକେ, କୋଉ ଦେଇଗଲା ରେ? ଫୋକସ। ଫୋକସ ଦେଇଗଲା। ନେକ୍ସଟ ଲାଇଟ କୁ ପୁଣି ଆରମ୍ଭ କରିବେ କୋଉଠୁ? ସେଣ୍ଟର ଦେଇ ଛାଡ଼ିବେ। କୋଉଠି ଛାଡ଼ିବେ? ସେଣ୍ଟର ଦେଇ ଏମିତି ଛାଡ଼ିବେ। ଓକେ, ଯେତେବେଳେ ସେଣ୍ଟର ଦେଇ ଛାଡ଼ିବେ, ଦେନ୍ ଦେଖ ବସ୍ତୁଟା କୋଉଠି ହଉଛି, ପ୍ରତିବିମ୍ବଟା କୋଉଠି ହଉଛି, ପ୍ରତିବିମ୍ବଟା କୋଉଠି ଅଛି ଦେଖ। F2 ଆଉ 2F2 ମଧ୍ୟରେ ହଉଛି। F2 ଆଉ କୋଉଠି? 2F2 ମଧ୍ୟରେ ହଉଛି। ପ୍ରତିବିମ୍ବର ଅବସ୍ଥିତି ଜାଣିଦେଲେ, F2 ଆଉ 2F2 ମଧ୍ୟରେ ହଉଛି, ଏଇଟା ଜାଣିଦେଲେ। ପ୍ରତିବିମ୍ବର ଆକାର ଦେଖ, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର ଟିକେ ଛୋଟ ଦେଖାଉନି? ଅବଶ୍ୟ ତମମାନଙ୍କୁ ଟିକେ ସମାନ ସମାନ ଆକୃତିରେ ଲାଗୁଥିବ, କାହିଁକି ନା ମୁଁ ସ୍କେଲ ପେନସିଲ ଏଠି ୟୁଜ କରେ ନାହିଁ, ତ ଏଜ ଏ ବ୍ଲାକ୍ ବୋର୍ଡ ହିସାବରେ, ହ୍ୱାଇଟ ବୋର୍ଡ ହିସାବରେ ସରି। ତ ଦେଖ ଟିକେ ଅବଜେକ୍ଟର ଆକାର ଯାହା ଥାଏ, ପ୍ରତିବିମ୍ବର ଆକାର ତାର ଟିକେ ଛୋଟ ଥାଏ, ହେଲା କି? ତ ତମେମାନେ ଖାସ କରିକି ୟାକୁ ଅତ୍ୟନ୍ତ କ୍ଷୁଦ୍ର ତ କହିବାନି, କ୍ଷୁଦ୍ର, ଓକେ, ଚଳିବ, କ୍ଷୁଦ୍ର ହିସାବରେ ୟାକୁ ବ୍ୟବହାର କରିପାରିବେ। ଫାର୍ଷ୍ଟ ପଏଣ୍ଟ, ପ୍ରକୃତି। ପ୍ରକୃତି ହିସାବରେ ବସ୍ତୁର ଅବସ୍ଥିତି କୋଉଠି ଜାଣିଲେ? 2F1 ପାର୍ଶ୍ୱରେ। ପ୍ରକୃତି ହିସାବରେ ପ୍ରତିବିମ୍ବର କଣ ଆସିବ ଅବସ୍ଥିତି? F2 ଓ 2F2 ମଧ୍ୟରେ। F2 ଆଉ ଗୋଟେ କୋଉଠି? 2F2 ମଧ୍ୟରେ। ବୁଝିପାରିଲେ? ନେକ୍ସଟ ସେକେଣ୍ଡ ପଏଣ୍ଟ, ଆକାର କଣ ହବ? କ୍ଷୁଦ୍ର। ଆକାର କଣ? କ୍ଷୁଦ୍ର। ତୃତୀୟ ପଏଣ୍ଟ, ବସ୍ତୁ ତ ଓଲଟା ଦେଖାଉଛି ତମକୁ, ଏଇ ପ୍ରତିବିମ୍ବ ତ ତମକୁ ଓଲଟା ଦେଖାଉଛି ଅକା, ବୁଝିଲେ? ଓଲଟା ହେଲା, ଇଏ କଣ ହବ? ବାସ୍ତବ। ପରଦା ଆକା ଆବଶ୍ୟକ, ସେଇପଟେ ପ୍ରତିବିମ୍ବ ସୃଷ୍ଟି ହଉଛି ତ ପରଦା ଆବଶ୍ୟକ। ତ କଣ ଆସିଲା? ବାସ୍ତବ ଓ ଓଲଟା। କଣ ଆସିଲା? ବାସ୍ତବ ଓ ଓଲଟା। ଯଦି ଚାହିଁବେ ୟାକୁ ନୋଟ ମଧ୍ୟ କରିପାରିବେ, ହେଲା କି? ତ ଜଲ୍ଦିରୁ ଜଲ୍ଦି ନୋଟ କରିପାରିବେ, ଏଜ your choice. Next କୁ ଯିବା। ବସ୍ତୁ ବର୍ତ୍ତମାନ କୋଉଠି ଆସିବ ନା 2F1 କୁ ଆସିବ। କୋଉଠି ଆସିବ? 2F1 ରେ ଯଦି ଅବସ୍ଥିତ ଥାଏ, 2F1 ରେ, 2F1 ପାର୍ଶ୍ୱରୁ କୋଉଠିକି ଯିବା? 2F1 ଠାରେ, 2F1 ଠାରେ।
ବସ୍ତୁ କୋଉଠି ରହିଲା? 2F1 ଠାରେ। ୟାକୁ ମୁଁ ଟିକେ ଇରେଜ କରିଦିଏ ଆଡଜଷ୍ଟ ଦୃଷ୍ଟିରୁ। ତ ଦେଖ, ବସ୍ତୁ ମନେକର ଯଦି ତମର 2F2 ଠାରେ ରୁହେ, 2F1 ଠାରେ ରୁହେ, ବସ୍ତୁ 2F1 ଠାରେ ରହିଲେ ପ୍ରଥମେ ରେ କୋଉ ପ୍ରକାର ଛାଡ଼ିବେ? ସମାନ୍ତର ବା ପାରାଲାଲ ଛାଡ଼ନ୍ତୁ। ପ୍ରଥମେ କୋଉ ପରେ ନା ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଛାଡ଼ିଲେ ତ ସେ କୋଉ ପ୍ରକାର ଦେଇଯିବ? ଫୋକସ ଦେଇଯିବ। କୋଉ ପ୍ରକାର? ଫୋକସ ଦେଇଗଲା ହାରି। ଠିକ ଅଛି। ନେକ୍ସଟ କୋଉ ଲାଇନ ଦେଇ ଛାଡ଼ିବା ନା ସେଣ୍ଟର ଦେଇକି। କୋଉ ଲାଇନ? ସେଣ୍ଟର ଦେଇ। ସେଣ୍ଟର ଦେଇ ଛାଡ଼ିଲେ କଣ ଆସେ ନା ସେଇ ସେଣ୍ଟର ଦେଇ ଚାଲିଯାଏ। କୋଉ ସେଣ୍ଟର ଦେଇ? ସେଇ ସେଣ୍ଟର। ଓକେ, ସେଇ ସେଣ୍ଟର ଦେଇ ଯାଏ। ହେଲେ ବସ୍ତୁର ଦେଖ ଅବସ୍ଥିତିଟା କୋଉଠି ଥାଏ? ବସ୍ତୁର ଅବସ୍ଥିତି 2F ଠାରେ ଥାଏ, ହେଲା କି? ତ ବସ୍ତୁର ଅବସ୍ଥିତି କୋଉଠି ଥାଏ? 2F2। ଅର୍ଥାତ 2F1 ରେ ରହିଲେ ସେ କୋଉଠି ଆସେ? 2F2। ବୁଝିପାରିଲେ? ତ 2F1 ରହିଲେ ଅବସ୍ଥିତି କୋଉଠି? 2F2। ବସ୍ତୁର ଆକାର ଯାହା, ପ୍ରତିବିମ୍ବର ଆକାର ମଧ୍ୟ ତାହା ହିଁ ପାଇବେ ଆପଣ, ଅଧିକ କିଛି ପାଇବେନି। ଅର୍ଥାତ ଯଦି ଏମିତି ପାଇବେ ତ ସମାନ ଆକୃତି। କୋଉ ଆକୃତି? ତ ସମାନ ଆକୃତି ବିଶିଷ୍ଟ ହବ। ପ୍ରକୃତି ଫାର୍ଷ୍ଟ ପଏଣ୍ଟ କଣ ଆସିଲା? ଫାର୍ଷ୍ଟ ପଏଣ୍ଟ କଣ ଆସିଲା? ବସ୍ତୁର ଅବସ୍ଥିତି କୋଉଠି? 2F1 ରେ। ପ୍ରତିବିମ୍ବର ଅବସ୍ଥିତି 2F2 ଠାରେ, 2F2 ଠାରେ। ନେକ୍ସଟ ପଏଣ୍ଟ, ବସ୍ତୁର ଆକାର ସମାନ। ବସ୍ତୁର ଆକାର କଣ? ସମାନ। ବସ୍ତୁର ଆକାର କଣ? ସମାନ ଆସିଲା। ପ୍ରକୃତି କଣ ଆସିବ? ସରି, ହଁ, ତାର ପ୍ରକୃତି କୋଉ ପ୍ରକାର ଆସିବ? ଓଲଟା ତ ଓବିୟସଲି ଦେଖା ହଉଛି ଏକା ନା କି? ପରଦା ଆବଶ୍ୟକ। ସେଇପଟେ ସୃଷ୍ଟି ହଉଛି ହେଲେ କଣ ଆବଶ୍ୟକ? ପରଦା। ତ କଣ ଆସିବ? ବାସ୍ତବ ଓ ଓଲଟା। କଣ ଆସିବ? ବାସ୍ତବ ଓ ଓଲଟା। ବାସ୍ତବ ଓ ଓଲଟା ଆସିବ। ଚାଲ ନେକ୍ସଟ କୁ ଯିବା। ଏତିକି ପିଲାମାନେ ଯଦି ଚାହିଁବେ ନୋଟ କରିଦିଅ ଜଲ୍ଦି, ନାଇଁ ତ ଭିଡିଓକୁ ପଜ କରି ମଧ୍ୟ ୟାକୁ କରିପାରିବେ। ନେକ୍ସଟ ଆଗକୁ ଯିବା। ବସ୍ତୁ ମନେକର ଆସିବ 2F1 ଆଉ F1 ମଧ୍ୟରେ। କୋଉଠି କୋଉଠି ଆସିବ? 2F1 ଆଉ F1 ମଧ୍ୟରେ ଯଦି ଆସେ ବସ୍ତୁ କୋଉଠି ଆସିବ? 2F1 ଆଉ F1 ମଧ୍ୟରେ। ଚାଲ ଦେଖିବା। ବସ୍ତୁ କୋଉଠି ଆସିଲା? 2F1 ଓ F1 ମଧ୍ୟରେ। 2F1 ଓ F1 ମଧ୍ୟରେ। 2F1 ଓ F1 ମଧ୍ୟରେ। ଯଦି 2F1 ଆଉ F1 ମଧ୍ୟରେ ଆସେ ବସ୍ତୁ, ପ୍ରଥମ କରି କୋଉ ଲାଇନ ଛାଡ଼ିବ ପିଲାମାନେ? କୋଉ ଲାଇନ ଛାଡ଼ିବ? ସମାନ୍ତର ଲାଇନ ଛାଡ଼ିବ। ଛାଡ଼ିବ ନା ନାଇଁ? ସମାନ୍ତର ଛଡ଼ାଗଲା। କୋଉ ଦେଇଯିବ? ଫୋକସ ଦେଇଯିବ। ଫୋକସ ଦେଇଯିବ। କୋଉ ଦେଇଯିବ? ଫୋକସ ଦେଇଯିବ। ଫୋକସ ଦେଇ ମଧ୍ୟ ଚାଲିଗଲା। ଓକେ, ନେକ୍ସଟ କୋଉ ଦେଇଯିବ? ସେଣ୍ଟର ଦେଇଯିବ। କୋଉ ଦେଇଯିବ? ସେଣ୍ଟର। କୋଉଠି ଛାଡ଼ିଲେ ନା ସମାନ୍ତର। ସମାନ୍ତର ଦେଇ ଆସିଲେ କୋଉଠି? F2 ଦେଇଯିବ। ତାପରେ ସେଣ୍ଟର ଦେଇ ଛାଡ଼ାଗଲା, ସେଣ୍ଟର ଦେଇ ଛାଡ଼ାଗଲା, ଦେନ୍ ସେଣ୍ଟର ବି ଚାଲିଯିବ ଏମିତି। ତ ଦେଖ, ବସ୍ତୁଟା ଖାସ କରିକି କୋଉଠି ହଉଛି ନା 2F2 ପାର୍ଶ୍ୱରେ। କୋଉଠି ସୃଷ୍ଟି ହଉଛି? ପ୍ରତିବିମ୍ବଟା କୋଉଠି ସୃଷ୍ଟି ହଉଛି? 2F2 ପାର୍ଶ୍ୱରେ। ପ୍ରକୃତି କଣ ଆସିବ? ପ୍ରକୃତି, ୟାର ପ୍ରକୃତି କଣ କଣ ଆସିବ ଦେଖ। ଫାର୍ଷ୍ଟ ପଏଣ୍ଟ, ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକୃତି କଣ ଟିକେ ବର୍ଦ୍ଧିତ, ପରିବର୍ଦ୍ଧିତ ହେଲା କି? ତ ତମମାନେ କଣ ଲେଖିପାରିବେ? ବର୍ଦ୍ଧିତ। ୟାକୁ କଣ ଲେଖିପାରିବେ? ବର୍ଦ୍ଧିତ। ୟାକୁ କଣ ଲେଖିପାରିବେ? ବର୍ଦ୍ଧିତ। ସେକେଣ୍ଡ ପଏଣ୍ଟ, ଇମେଜ ତ ତମର କୋଉ ପାର୍ଶ୍ୱ ରହିଲା? ଏଇଟା ବର୍ଦ୍ଧିତଟା ପରେ ଲେଖିବେ ପିଲାମାନେ, ସରି। ଫାର୍ଷ୍ଟ ପଏଣ୍ଟ ହିସାବରେ ଅବସ୍ଥିତି କୋଉଠି ହଉଛି ନା 2F2 ପାର୍ଶ୍ୱରେ। କୋଉଠି? 2F2 ପାର୍ଶ୍ୱରେ। ବସ୍ତୁର ପ୍ରତିବିମ୍ବର ଅବସ୍ଥିତି କୋଉଠି? 2F2 ପାର୍ଶ୍ୱରେ। ସେକେଣ୍ଡ ପଏଣ୍ଟ, ପ୍ରତିବିମ୍ବ କୋଉ ପ୍ରକାର ଆସେ? ବର୍ଦ୍ଧିତ, ବର୍ଦ୍ଧିତ। ଥାର୍ଡ ପଏଣ୍ଟ, ଓଲଟା ତ ଦେଖା ହଉଛି ତମମାନଙ୍କୁ ସମସ୍ତଙ୍କୁ, ଓଲଟା ଲେଖିପାରିବେ। ତା ସହିତ ତମମାନଙ୍କୁ କଣ ଆବଶ୍ୟକ? ସ୍କ୍ରିନ୍ ଆବଶ୍ୟକ। ତ ସ୍କ୍ରିନ୍ ଆବଶ୍ୟକ ହେଲେ ୟାକୁ କଣ ଲେଖିପାରିବା? ବାସ୍ତବ ଓ ଓଲଟା। ବୁଝିପାରିଲେ ସମସ୍ତେ? ହଁ, ଯଦି ପିଲାମାନେ ଭିଡିଓ ଭଲ ଲାଗୁଛି ନା, ଟିକେ ଲାଇକ୍ ଦିଅ ଅତ୍ୟନ୍ତ ମାତ୍ରାରେ, ଆମକୁ ଟିକେ ଖୁସି ଲାଗିବ, ବୁଝିପାରୁଛନ୍ତି ତ? ଲାଇକ୍ ଦିଅ, ସେୟାର କର ଭିଡିଓକୁ, ସବସ୍କ୍ରାଇବ କର। I hope it's motivate to me. Okay, thank you. ଏତିକି ପିଲାମାନେ ଲେଖିଦେଲ ଜଲ୍ଦି। ତ ଦେଖ, ମୁଁ ଆଉଥରେ ରିଭିଜନ କରିଦଉଛି। ବସ୍ତୁ ଯଦି 2F1 ଆଉ F1 ମଧ୍ୟରେ ରୁହେ, କଣ ହୁଏ? ପ୍ରକୃତି ହିସାବରେ 2F2 ପାର୍ଶ୍ୱରେ ସୃଷ୍ଟି ହୁଏ କଣ? ପ୍ରତିବିମ୍ବ। ଆକାର କଣ ଆସିଥାଏ? ପରିବର୍ଦ୍ଧିତ ଆସିଥାଏ। ଆଉ ପ୍ରକୃତି କଣ ଆସିଥାଏ? ବାସ୍ତବ ଓ ଓଲଟା ଆସିଥାଏ। କଣ କଣ? 2F2 ପାର୍ଶ୍ୱରେ, ବର୍ଦ୍ଧିତ, ବାସ୍ତବ ଓଲଟା। ଓକେ, ନେକ୍ସଟ ଆଗକୁ ଯିବା। ବର୍ତ୍ତମାନ ପିଲାମାନେ ଦେଖିବା, F1 ଠାରେ ଯଦି ବସ୍ତୁ ରୁହେ, କୋଉଠାରେ ରହେ? F1 ଠାରେ। କୋଉଠାରେ? F1 ଠାରେ। ଯଦି F1 ଠାରେ ବସ୍ତୁ ରୁହେ, ପ୍ରଥମ କରି ପଏଣ୍ଟ, ବସ୍ତୁ କୋଉଠାରେ? F1 ଠାରେ ଯଦି ରହେ, ଦେଖ ଲାଇନ ତ ଚାଲିଗଲା, ଇଏ ଲାଇନ ଚାଲିଲା, ସିଧା ଗଲେ କୋଉଠି ଦେଇଯିବ ନା ଫୋକସ ଦେଇଯିବ। ଇଏ ତ ସମସ୍ତେ ଜାଣିଲେ। କୋଉ ଦେଇଯିବ? ଫୋକସ ଦେଇଯିବ। ଚାଲିଗଲା ଫୋକସ ଦେଇ। ନେକ୍ସଟ କୋଉ ପଟେ ଦେଇଯିବ ନା ସେଣ୍ଟର ଦେଇଯିବ। କୋଉ ପଟେ ଦେଇଯିବ? ସେଣ୍ଟର। ସେଣ୍ଟର ଦେଇଗଲା। ସେଣ୍ଟର ଦେଇଗଲେ ଏମିତି ଚାଲିଯିବ। ଦୁଃଖର ବିଷୟ ଏଇଆ ଯେ ଏମାନେ ଆଉ ମିଶିବେ ନାହିଁ, ବହୁତ ଦୂର ଦୂର ଚାଲିଯିବେ। ଆଉ ଯଦି ବହୁତ ଦୂର ଚାଲିଗଲେ ତା ଆକାର ତ ଛୋଟ ହେଇନଥିବ, ଆକାର ତ ବହୁତ ବଡ ହେଇଥିବ, ହଁ କି ନା ନାଇଁ? ତା ଆକାର ବଡ ହେଲା। ଯଦି ଆକାର ବଡ ହେଲା, ଫାର୍ଷ୍ଟ ପଏଣ୍ଟ ପ୍ରକୃତି କଣ ଆସିଲା? ପ୍ରକୃତି। ପ୍ରକୃତି ହିସାବରେ ତା ଆକାର କଣ ଆସିବ? ସରି, ଅବସ୍ଥିତି କୋଉଠାରେ? ଅନନ୍ତ ଦୂରତା। ଏମିତି ଯାଇ ଯାଇ କୋଉ ଯାଇ ଯିବେ? ଇନଫିନିଟି ଯାଇ ଯିବେ। କୋଉ ଯାଇ ଯିବେ? ଇନଫିନିଟି। ତ ଯଦି ଇନଫିନିଟି ଯାଇ ଯିବେ, ଲେଖିବେ ପ୍ରତିବିମ୍ବର ଅବସ୍ଥିତି କୋଉଠାରେ? ଇନଫିନିଟି ବା ଅନନ୍ତ ଦୂରତା ଠାରେ। କୋଉଠାରେ? ଅନନ୍ତ ଦୂରତା ଠାରେ। ଅନନ୍ତ ଦୂରରେ, ଅନନ୍ତ ଦୂରରେ ଲେଖିବେ ଚଳିବ, ଅନନ୍ତ ଦୂରତାରେ। ନେକ୍ସଟ ସେକେଣ୍ଡ ପଏଣ୍ଟ, ଆକାର କୋଉ ପ୍ରକାର ହଉଛି? ବହୁତ ପରିବର୍ଦ୍ଧିତ ହେଲା କି? ତ ବର୍ଦ୍ଧିତ ନ ଲେଖି ଏଠି କଣ ଲେଖାଯିବ? ପରିବର୍ଦ୍ଧିତ। କଣ ଲେଖାଯିବ? ପରିବର୍ଦ୍ଧିତ। ନେକ୍ସଟ ଥାର୍ଡ ପଏଣ୍ଟ, ସେପଟେ ସୃଷ୍ଟି ହଉଛି ଇମେଜ, that means ବାସ୍ତବ। ବାସ୍ତବ ସହିତ ତମକୁ କଣ ଫ୍ରି ମିଳିଥାଏ? ଓଲଟା। କଣ ମିଳିଥାଏ ଫ୍ରି? ଓଲଟା। ଯେତେ ଜଲ୍ଦି ପ୍ରାକ୍ଟିସ କରିବା ଏ ଜିନିଷକୁ ଭଲ ହବ। ତ ବସ୍ତୁ ଯଦି F1 ଠାରେ ରହିଲା ଅନନ୍ତ ଦୂରରେ, ବସ୍ତୁ କଣ ହବ? ପରିବର୍ଦ୍ଧିତ, ଟିକେ ବଡ ରହିବ। ଆଉ କଣ ହେବେ? ବାସ୍ତବ ଓ ଓଲଟା ହେବେ। କୋଉଠାରେ ରହିଲେ? F1 ଠାରେ। ଇଏ ଆମର 5 ନମ୍ବର କେସ୍ ପିଲା। ଇଏ ତମର କୋଉ ନମ୍ବର କେସ୍? 5 ନମ୍ବର କେସ୍ ହେଲା କି? ତ ନେକ୍ସଟ ଯୋଉଟା ଦେଖିବା 6 ନମ୍ବର କେସ୍, ସେ ବହୁତ important as compare to convex lens ହିସାବରେ। ତ ସମସ୍ତଙ୍କୁ ଇଏ ଭିନ୍ନ ଆସିବ। ପିଲାମାନେ, ଟିକେ ହ୍ୱାଇଟ୍ ବୋର୍ଡ ଇରେଜ ଏତେ ସହଜରେ ହୁଏନି, ୟାକୁ ପରେ ଇରେଜ କରିବାକୁ ପଡିଥାଏ, ତ ଟିକେ ଆଡଜଷ୍ଟ କରିଦଉଥିବେ ଆପଣମାନେ, ଆଶା କରୁଛି। ଇଏ ତମର କଣ? Convex lens. Okay, ଇଏ ତମର କଣ? Convex lens. ଇଏ ତମର କଣ? F1। ଇଏ ତମର କଣ? 2F1। ଇଏ ତମର କଣ? F2। ଇଏ ତମର କଣ? 2F2। ବସ୍ତୁ କୋଉଠି ରହିଲା? F1 ଆଉ କୋଉଠାରେ? F1, F1 ଓ କେନ୍ଦ୍ର, କେନ୍ଦ୍ର କଣ ସେଟା? ଓ କୁହାଯାଏ। ଓ ମଧ୍ୟରେ ଯଦି ରୁହେ, କେନ୍ଦ୍ର ଓ ମଧ୍ୟରେ ଯଦି ରୁହେ, ଦେଖିବା ବସ୍ତୁକୁ ମନେକର ଏଠି ରଖିବା, ଓକେ, ବସ୍ତୁକୁ ରଖିଲେ, ଲାଇନ ପାରାଲାଲ ଛାଡ଼ିବା, ଛାଡ଼ିଲେ। ଆଉ ଗୋଟେ କୋଉ ଦେଇ ଛାଡ଼ିବା? ସେଣ୍ଟର ଦେଇ ଛାଡ଼ିବା। ଆଉ ଗୋଟେ କୋଉଠି ଦେଇ ଛାଡ଼ିବା? ସେଣ୍ଟର ଦେଇ। ଏ ବସ୍ତୁ ଯିବ ଫୋକସ ଦେଇକି, ଚାଲିଗଲେ। ବସ୍ତୁ କୋଉ ଦେଇ ଚାଲିଗଲେ? ଫୋକସ ଦେଇକି। ସେଣ୍ଟର ଦେଇକି ଯେତେବେଳେ ଛାଡ଼ିଲେ, ସେ ଏମିତି ଆସିଗଲା। କିନ୍ତୁ ତମେ ଭାବୁଥିବ ପ୍ରତିବିମ୍ବ ତ ହେଇଠି ସୃଷ୍ଟି ହଉନି। ସୃଷ୍ଟି ହଉଛି। କେମିତି? ପ୍ରତିବିମ୍ବଟା ୟାକୁ ଫୋକସ କରିକି। ଯଦି F1 ଓ କେନ୍ଦ୍ର, ଏଟା ତମର ଲାଷ୍ଟ ପଏଣ୍ଟ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ତ F1 ଓ କେନ୍ଦ୍ର ମଧ୍ୟରେ ଯଦି ରୁହେ ଲାଇଟ, ଲାଇଟ ର ଜାଣିଥାଅ, ଲାଇଟ F1 ଓ କେନ୍ଦ୍ର ମଧ୍ୟରେ ରହିଲା, ଓ F ଓ O ମଧ୍ୟରେ ରହିଲା। ଯେତେବେଳେ ଲାଇଟ ତମେ ପାରାଲାଲ ଛାଡ, ସେ କୋଉ ଦେଇଯିବ? F2 ଦେଇଯିବ। ଆଉ ଗୋଟେ କଣ ଆସିବ? ଏପଟେ ଆସିବ। ହେଲେ ବସ୍ତୁଟା ଏଇ ପାଖାପାଖି, ଅର୍ଥାତ୍ F2 ବା ପ୍ରତିବିମ୍ବର ସାଇଜ କୋଉଠି? F2। କେମିତି ଦେଖିବ? ଯଦି ତମମାନେ ଇମେଜଟା ଏପଟେ ଆସେ, ବଟ ତମେ ଯଦି ଏପଟ ଆଡୁ ଦେଖିବ ନା, ଏଠି ଇମେଜଟା ଫର୍ମେସନ ହୁଏ, ଆମକୁ ଜଣା ପଡେ। ଏଟା କୋଉଠି ନା ଦର୍ପଣ ପାର୍ଶ୍ୱରେ। ପ୍ରକୃତି ଯଦି ଦେଖିବ, ଫାର୍ଷ୍ଟ ପଏଣ୍ଟ ହିସାବରେ କୋଉଠି ଆସିବ ପ୍ରତିବିମ୍ବର? ତ ଦର୍ପଣ ପାର୍ଶ୍ୱରେ ହେଲା, ପଛପଟେ, ଦର୍ପଣ ପଛପଟେ, ଦର୍ପଣ ପଛପଟେ, ଦର୍ପଣ ପଛପଟେ। ସେକେଣ୍ଡ ପଏଣ୍ଟ କଣ ଆସିବ? ସେକେଣ୍ଡ ପଏଣ୍ଟ ହିସାବରେ ଯଦି ଦେଖିବ, ତ ବସ୍ତୁର ଆକାର ହିସାବରେ ପ୍ରତିବିମ୍ବର କଣ ବହୁତ ପରିବର୍ତ୍ତିତ ହଉଛି, ବହୁତ ପରିବର୍ତ୍ତିତ। ଇଏ ୟାର ପ୍ରକୃତି ଯଦି ଦେଖିବ, ଥାର୍ଡ ପଏଣ୍ଟ ଏସ୍ କମ୍ପେୟାର ଟୁ ପାଞ୍ଚଟା କଣ୍ଡିସନ ହିସାବରେ ଇଏ ୱାନ୍ କଣ୍ଡିସନ, ଯୋଉଟା କି କଣ ହେଇଥାଏ? ଭର୍ଚୁଆଲ ହେଇଥାଏ, ଯୋଉଟା କି ଆଭାସୀ ହେଇଥାଏ। ହେଲା କି? କାହିଁକି ଆଭାସୀ ନା ୟା ପାଇଁ କୌଣସି ପରଦା ଆବଶ୍ୟକ ନାହିଁ, ଇଏ ଦର୍ପଣ ପଛପଟେ ହିଁ ସୃଷ୍ଟି ହେଇଯାଇଥାଏ। ତ କଣ ଆସିଲା? ଆଭାସୀ ଓ ସଳଖ, ଆଭାସୀ ଓ ସଳଖ। ବୁଝିପାରିଲେ ସମସ୍ତେ ଏ ପାଞ୍ଚ ଛଅଟି ଯାକ କେସ୍ କେମିତି ଆସିଲା? I Hope ସମସ୍ତେ ବୁଝିପାରିଥିବା। Thank you. ତ ଅବତଳ ଲେନ୍ସ ଦିଟା କଣ୍ଡିସନ କଣ କଣ ଦେଖିବା ପିଲାମାନେ। ଇଏ ହଉଛି ତମର ଅବତଳ ଲେନ୍ସ। ଇଏ କଣ ତମର ପିଲାମାନେ? ଅବତଳ ଲେନ୍ସ। ଲାଇଟ ଯେତେବେଳେ ଆସେ ଅନନ୍ତ ଦୂରତାରେ, ଫାର୍ଷ୍ଟ କଣ୍ଡିସନ ଆମେ ଦେଖିବା କଣ ନା ଅନନ୍ତ ଦୂରତାରେ ଯେତେବେଳେ ଲାଇଟ ଆସେ, ଅନନ୍ତ ଦୂରତା ଇଏ। ଆଚ୍ଛା, ଅବତଳ ଲେନ୍ସ ର କଣ୍ଡିସନ କଣ କୁହେ ନା ସେ ଲାଇଟ କୁ ତିର୍ଛା କରିଦିଏ, ଅର୍ଥାତ୍ ଖେଳେଇ ଦିଏ। କିନ୍ତୁ ଯେତେବେଳେ ଖେଳାଏ ସେ ଲାଇଟ କୁ ବା ଏ ପ୍ରକାରେ ଡେଭିଏଟ କରେ, ଏ ଯୋଉ ଡେଭିଏଟ କରି କାହାକୁ ଦେଖି ଡେଭିଏଟ କରେ? ତମେ ଭାବିଥିବ ଏମିତି, ଇଏ ଫୋକସ କୁ ଧରି ଡେଭିଏଟ କରେ। ଇଏ କଣ କରିଥାଏ? ଫୋକସ କୁ ଧରି। କାହାକୁ ଧରିକି? ଫୋକସ କୁ ଧରି ଡେଭିଏଟ କରିଥାଏ। ତ ଅନନ୍ତ ଦୂରତାରେ ଯଦି ଥାଏ ବସ୍ତୁ, ତ ପ୍ରତିବିମ୍ବର ପ୍ରକୃତି ଫାର୍ଷ୍ଟ ପଏଣ୍ଟ ହିସାବରେ କଣ ଆସିବ? କୋଉଠାରେ? F1 ଠାରେ। ପ୍ରତିବିମ୍ବର କଣ ଆସିବ? F1 ଠାରେ। ପ୍ରତିବିମ୍ବ କଣ ଆସିବ? F1 ଠାରେ। ସେକେଣ୍ଡ କଣ୍ଡିସନ କ୍ଷୁଦ୍ର ସମ ଆସିବ। କଣ ଆସିବ? କ୍ଷୁଦ୍ର ଆସିବ। ଥାର୍ଡ କଣ ଆସିବ? ଆଭାସୀ ଓ ସଳଖ ଆସିବ। କଣ ଆସିବ? ଆଭାସୀ ଓ ସଳଖ। ଆଶା କରୁଛି ଅନନ୍ତ ଦୂରତାରେ ଥିଲେ କଣ କଣ କଣ୍ଡିସନ ଆସିଲା ବୁଝିପାରୁଥିବା। ତ ସମସ୍ତେ ୟାକୁ ନୋଟ ଡାଉନ କରିଦବ ଜଲ୍ଦି। ନେକ୍ସଟ, ୟାକୁ ମୁଁ ଇରେଜ କରିଦିଏ। ଏବେ ମନେକର ଯଦି ବସ୍ତୁ ତମର କୁହେ ଅନନ୍ତ ଦୂରତା ଯୋଉଟା ଆଉ ଓ ମଧ୍ୟରେ ରୁହେ, ଅନନ୍ତ ଦୂରତା ଆଉ କା ମଧ୍ୟରେ ରୁହେ? ବସ୍ତୁ ଯଦି ଅନନ୍ତ ଦୂରତା ଆଉ ଓ ମଧ୍ୟରେ ଯଦି ରୁହେ, କଣ ହବ ପ୍ରକୃତି ଦେଖିବା। ଅନନ୍ତ ଦୂରତା ଆଉ ଓ ମଧ୍ୟରେ ଯଦି ରୁହେ ଦେଖିବା, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ମନେକର ବସ୍ତୁ ଏଠି ରୁହେ, ଅର୍ଥାତ୍ 2F1 ଆଉ F1 ମଧ୍ୟରେ, ମୁଁ ଯୋଉଠି ବି ଚୁଜ କରିପାରିବି ଏଜ ମାଇ ଚଏସ୍, ବା ତମମାନଙ୍କର ମଧ୍ୟ ଚଏସ୍ ଅନୁସାରେ ତମେ ମଧ୍ୟ କରିପାରିବେ। ଲାଇଟ୍ ଗଲା, ଓକେ, thank you. ଇଏ ଏଇପଟେ ଚାଲିଯିବ, ଠିକ ହେଲା। ଆଉ ଗୋଟେ ଲାଇଟ୍ କୋଉ ପ୍ରକାର ଯିବ? ସେଣ୍ଟର ଦେଇଯିବ। ଆଉ ଗୋଟେ ଲାଇଟ୍ କୋଉ ପ୍ରକାର ଯିବ? ସେଣ୍ଟର। ସେଣ୍ଟର ଦେଇଗଲେ ଅବତଳ ଉତ୍ତଳ ଲେନ୍ସ ପାଇଁ ସମାନ ଥାଏ, ମୁଁ ପ୍ରିଭିୟସ ଭିଡିଓରେ କହିଥିଲି। ଚାଲିଗଲା। କିନ୍ତୁ ୟାର ଲାଇଟ୍ ଇମେଜଟା କୋଉ ପ୍ରକାର ଥାଏ ନା ଫୋକସ କୁ ବିଲଙ୍ଗସ କରିଥାଏ, ଯେତେବେଳେ କଣ ପାରାଲାଲ ହେଇ ଯେତେବେଳେ ତିର୍ଛା ହେଇଯାଇଥାଏ। ଦେଖ, ଇମେଜଟା କୋଉଠି ନା F1 ଆଉ O ମଧ୍ୟରେ ହୁଏ। କୋଉ ମଧ୍ୟରେ ହୁଏ? F1 ଓ O ମଧ୍ୟରେ ହୁଏ। ତ ପ୍ରକୃତି କଣ ଆସିଲା? ଫାର୍ଷ୍ଟ ପଏଣ୍ଟ F1 ଓ ଓ ମଧ୍ୟରେ। କୋଉ କୋଉ ମଧ୍ୟରେ? F1 ଓ, ଓ ତ କହିବାନି, ସେଟା କେନ୍ଦ୍ର କହିବ। ଲେଖିଦବ F1 ଓ, ଓ କେନ୍ଦ୍ରରେ ବସ୍ତୁର ଆକାର କଣ ଆସିବ? କ୍ଷୁଦ୍ର ଆସିବ। କଣ ଆସିବ? କ୍ଷୁଦ୍ର। ଅତ୍ୟନ୍ତ ତ କ୍ଷୁଦ୍ର ଆସିବନି, କ୍ଷୁଦ୍ର। ୟା ତୁଳନାରେ ଏଇ କଣ ଟିକେ ଛୋଟ। ଫାର୍ଷ୍ଟ କଣ୍ଡିସନରେ ଅତ୍ୟନ୍ତ କ୍ଷୁଦ୍ର ହେଲା କି? ନେକ୍ସଟ ଥାର୍ଡ ପଏଣ୍ଟରେ କଣ ଆସିବ? ଇଏ ବି କଣ ଆସିବ? ଆଭାସୀ ଓ ସ୍ୱଳ୍ପ। ଆଶା କରୁଛି ଆମେମାନେ ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସର ଛଅଟି ଯାକ କଣ୍ଡିସନ, ୟାର ଦିଟା କଣ୍ଡିସନ, ତାର ଛଅଟା କଣ୍ଡିସନକୁ ଭଲ ଭାବରେ ବୁଝିପାରିଥିବା। ଯଦି ବୁଝିପାରିନେ, ସେକେଣ୍ଡ ରିପିଟ କର। ବହୁତ ଇଜି ୱେରେ ବୁଝା ହେଇଛି। ୟାକୁ ରିମେମ୍ବର କରିବା ପାଇଁ ତମର ଡାଇଗ୍ରାମ, ରଶ୍ମି ଚିତ୍ରକୁ। ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଲାଇକ୍ କରିବା, ସେୟାର କରିବା ଆଉ ସବସ୍କ୍ରାଇବ କରିବା। ବହୁତ ବହୁତ ଧନ୍ୟବାଦ।